ଗତ କିଛି ଦିନ ଧରି ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଆସିଥିବା ବେଳେ କାଶୀପୁର ବ୍ଲକ ବନଖଣ୍ଡ ଅନ୍ତର୍ଗତ ମାଣ୍ଡିବେଶୀ ଓ ଗଡ଼ିବାଲି ପଞ୍ଚାୟତ ଦ୍ୱୟର ଲୋକଙ୍କୁ ନେଇ ମାଣ୍ଡିବେଶୀଠାରେ ବନ ସୁରକ୍ଷା ଆମରି ରକ୍ଷା ତଥା ଜଙ୍ଗଲ ପୋଡ଼ିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ ମାଣ୍ଡିବେଶୀ ଓ ଗୋଡ଼ିବାଲି ବନାଞ୍ଚଳରେ ବସବାସ କରିଆସୁଥିବା ଲୋକଙ୍କୁ ଜୀବଜଗତରେ ପରିବେଶର ମହତ୍ତ୍ୱ ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ଜଙ୍ଗଲ ସୁରକ୍ଷାରେ ନାଗରିକତା ଦାୟିତ୍ୱ ବିଷୟରେ ବାର୍ତ୍ତା ଦେଇଥିଲେ ଏବଂ ଅଞ୍ଚଳବାସୀଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏକ ସାଇକେଲ ଦୌଡ଼ ମାଣ୍ଡିବେଶୀଠାରୁ ଜେରକା ଗ୍ରାମ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହି ରାଲିରେ ମାଣ୍ଡିବେଶୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଭାଗ ନେଇଥିଲେ ଏବଂ ରାଲିରେ ଅଞ୍ଚଳର ଯୁବକମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଆୟୋଜନ କାଶୀପୁର ବନ ବିଭାଗ କରିଥିବା ବେଳେ ଫରେଷ୍ଟର ମାଣ୍ଡିବେଶୀ ବଳରାମ କାଡ୍ରାକା, ଗାର୍ଡ ବିକାଶ ବାଗ, ଗାର୍ଡ କିଲୋରୀ ତ୍ରିପତି ଏବଂ ଜଙ୍ଗଲ ଅଗ୍ନି ସୁରକ୍ଷା ଦଳର କର୍ମଚାରୀମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ଦ୍ୱୟର ସରପଞ୍ଚ, ମାଣ୍ଡିବେଶୀ ଓ ଗୋଡ଼ିବାଲି ମିଟକେଶର 79 ଜଣ ବନ ସଂରକ୍ଷଣ ସଭ୍ୟ ଓ ସଭାପତି, ଶିକ୍ଷକ ଓ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜଙ୍ଗଲ ନିଆଁ, କାଶୀପୁର ରେଞ୍ଜର ଜଙ୍ଗଲ ନିଆଁ ବିଗତ 3 ବର୍ଷର ଯଦି ତର୍ଜମା କରାଯାଏ ତ ମାଣ୍ଡିବିସି ସେକ୍ସନରେ ପ୍ରଚୁର ପରିମାଣର ଜଙ୍ଗଲ ନିଆଁ ଆସୁଛି। ଏହି ବର୍ଷ ଜଙ୍ଗଲ ନିଆଁକୁ ନିବାରଣ ସକାଶେ ମାଣ୍ଡିବିସି ସେକ୍ସନ ତରଫରୁ ବିଭିନ୍ନ ମାଣ୍ଡିବିସି ସେକ୍ସନ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ବିଏସ୍ଏସ୍ରେ ଜଙ୍ଗଲ ନିଆଁ ନିବାରଣ ସକାଶେ ସଚେତନତା ବୈଠକ କରାଯାଇଅଛି। ଆଉ ଏହି ବର୍ଷ ଗୋଟେ ନୂତନ ପଦକ୍ଷେପ କାଶୀପୁର ବନାଞ୍ଚଳ ଗ୍ରହଣ କରିଛି ଯେ ସାଇକେଲ ରାଲି ମାଧ୍ୟମରେ ଯେଉଁ ସବୁ ଅଞ୍ଚଳରେ ଆମର ପ୍ରଚୁର ପରିମାଣରେ ନିଆଁ ଆସୁଛି, ସେଇ ଅଞ୍ଚଳର ଲୋକକୁ ସଚେତନତା ପହଞ୍ଚାଇବା ସକାଶେ ଗୋଟେ ସାଇକେଲ ରାଲି ଆଜି ମାଣ୍ଡିବିସି ଠାରୁ ଜାରକା ପର୍ଯ୍ୟନ୍ତ ବାହାରୁଛି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରବେଶ କରି ଲୋକଙ୍କୁ ସଚେତନତା କରାଇବା ସହ ଜଙ୍ଗଲ ନିଆଁ ନିବାରଣ ସକାଶେ ଲୋକଙ୍କୁ ବିଭିନ୍ନ ପ୍ରକାର ଅନୁମୋଦନ କରାଇବା ବା କାର୍ଯ୍ୟକ୍ରମ ପନ୍ଥା ଅନୁସରଣ କରିବା ସକାଶେ ଆଗ୍ରହ କରିବେ। ଆଶା କରୁଛି ମାଣ୍ଡିବିସି ଅଞ୍ଚଳର ଲୋକ ଜନସାଧାରଣ ଏସବୁ ଜଙ୍ଗଲ ନିଆଁକୁ ନିବାରଣ ସକାଶେ ଏହି ବର୍ଷ ସଚେତନ ହୋଇ କାର୍ଯ୍ୟପନ୍ଥା ଗ୍ରହଣ।
ନୂଆ ମାଝୀ, ଗ୍ରାମ ମିଟିକେଶ ବନ ସଂରକ୍ଷଣ ସମିତିର ପୂର୍ବତନ ସଭାପତି। ଆଉ ଯାହା ହଉ, ଆଜି ଆମର ପରମ ସୌଭାଗ୍ୟବଶତରେ ଆଜି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମର ଜଙ୍ଗଲ ସୁରକ୍ଷା ନିମନ୍ତେ ଏକ ରାଲି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ମୋର ଗ୍ରାମ ପଞ୍ଚାୟତ ଯେଉଁ ବନ୍ଧୁମାନେ, ଆମର ବନବାସୀ ବନ୍ଧୁମାନଙ୍କୁ ଆଜିର ରାଲି ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ ସମସ୍ତଙ୍କୁ, ଯେହେତୁ ଆମେ ସମସ୍ତେ ବନବାସୀ, ମାନେ ବିନା ବନ, ବିନା ଜଙ୍ଗଲରେ ଆମେ ଖଣ୍ଡେ ବି ଶ୍ୱାସ ପ୍ରଶ୍ୱାସ ଆମେ ନେଇପାରୁନାହୁଁ। ତେଣୁ ଏ ଜଙ୍ଗଲ ଦେବତାଙ୍କୁ 24 ମସିହା ତାରୁ ଆମେ ଏକ ସଂକଳ୍ପବଦ୍ଧ ହେବା ଯେ ଯେମିତି ହେଲେ ବି ଆମେ ଜଙ୍ଗଲର ସୁରକ୍ଷା ନେବା।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।